ସ୍ଲେଟ୍ରେ ଡମ୍ବରୁ ଏକ ଫୁଲର ଚିତ୍ର କରିଛନ୍ତି ଆଉ ସେ ଫୁଲର ନାଁ ବି ଲେଖିଛନ୍ତି। ଏବେ ଗୀତାଂଶୀ ପଲ୍ଲବୀଙ୍କୁ କହିବାକୁ ପଡ଼ିବ, ଡମ୍ବରୁ ଯେଉଁ ଫୁଲର ନାଁ ସ୍ଲେଟ୍ରେ ଲେଖିଛନ୍ତି ସେ ଫୁଲର ନାଁ କ'ଣ? ତାହେଲେ ଗୀତାଂଶୀ ପଲ୍ଲବୀଙ୍କ ଭିତରୁ ଯିଏ ସେ ଫୁଲର ନାଁ ଆଗ କହିଦେଲା, ତାହେଲେ ସିଏ ଆଜିର ବିଜେତା ହେବେ। ଏବେ ଖେଳ ଆମେ ଆରମ୍ଭ କରିବା। 1, 2, 3, start. Gitanshi, ଗୋଟେ ଫୁଲର ନାଁ କୁହ। ନାଇଁ, ଲେଖା ହେଇନି। କୁହ ପଲ୍ଲବୀ, ତୁମେ କୁହ ପଲ୍ଲବୀ। ନାଇଁ, ଗୋଲାପ ଫୁଲ ବି ଲେଖା ହେଇନି। ଏବେ ଗୀତାଂଶୀ, ଆଉ ଗୋଟେ ଫୁଲ ଜଲ୍ଦି କୁହ। ନାଇଁ, ଚମ୍ପା ନାଇଁ। କୁହ। ପଦ୍ମ ଫୁଲ ଲେଖା ହେଇନାହିଁ। ଗୀତାଂଶୀ? ମଲ୍ଲି ଫୁଲ ନାଇଁ, ମଲ୍ଲି ବି ନାଇଁ। କୁହ ଆଉ ପଲ୍ଲବୀ କୁହ ଫୁଲର ନାଁ। ଆହୁରି କେତେ ଫୁଲ ନାଁ ଅଛି କୁହ। ଆଉ ଗୋଟେ ଫୁଲ ନାଁ କୁହ ଦେଖିବା। ନାଇଁ, ପଦ୍ମ ଫୁଲ ନାଇଁ। ଗୀତାଂଶୀ, କୁହ ଜଲ୍ଦି। ମନ୍ଦାର ଫୁଲ। ଗୀତାଂଶୀ, ଡମରୁ ମନ୍ଦାର ଫୁଲ କରିଛ? ଦେଖାଅ ଡମରୁ, ଇଆଡ଼େ ମୋତେ ଦେଖାଅ। ମନ୍ଦାର ଫୁଲ ଡମରୁ କରିଛନ୍ତି ନାଇଁ? ତାହେଲେ ଗୀତାଂଶୀ ମନ୍ଦାର ଫୁଲ କହିଛନ୍ତି। ଗୀତାଂଶୀ ପଲ୍ଲବୀଙ୍କ ଭିତରେ ଗୀତାଂଶୀ ଜିତିଛନ୍ତି। ସମସ୍ତେ ଗୀତାଂଶୀଙ୍କ ପାଇଁ ତାଳି ମାରିଦିଅ। ଠିକ୍ ଭାବରେ ଗୀତାଂଶୀ ଫୁଲର ନାଁ କହିଛନ୍ତି, ଡମରୁ ଯାହା କରିଛନ୍ତି। ସମସ୍ତେ ତାଳି ମାରିଦିଅ। ପଲ୍ଲବୀ, ଗୀତାଂଶୀ ହାତ ମିଳାଅ।